ଜଣେ ବିଦେଶିନୀ, ହେଲେ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଭଲ ପାଆନ୍ତି। ସେଥିପାଇଁ ସେ ଓଡିଶୀ ପ୍ରେମରେ ପଡ଼ିଯାଇଛନ୍ତି। ତାଙ୍କ ଭାଷାରେ ଶ୍ରୀଜଗନ୍ନାଥଙ୍କ ଦେଶ ବିଶ୍ୱରେ ଶ୍ରେଷ୍ଠ। ସେ ଓଡ଼ିଆତ୍ୱକୁ ବୁଝନ୍ତି। ଓଡ଼ିଆଙ୍କ ପ୍ରିୟ ପଖାଳ, ଶାଗ ଭଜା ଓ ଆଳୁ ଭର୍ତ୍ତା ବି ତାଙ୍କର ପ୍ରିୟ। ଏଭଳି ଜଣେ ଆନ୍ତର୍ଜାତିକ ନୃତ୍ୟାଙ୍ଗନା ହେଲେ ଜାପାନର କାଓରୀ ମାରି। ଜାପାନର ଏକ ଛୋଟ ସହର ନାଗୋୟାର ବାସିନ୍ଦା କାଓରୀ। 5 ବର୍ଷ ହେବ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ନିକଟରୁ ସେ ଓଡିଶୀ ଶିଖୁଛନ୍ତି। କିଛିଦିନ ତଳେ ଭୁବନେଶ୍ୱରରେ ଆୟୋଜିତ ଏକ ସାଂସ୍କୃତିକ ସନ୍ଧ୍ୟାରେ କାଓରୀ ସଖୀ ନାଟ ସହ ଓଡିଶୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଅନ୍ୟମାନଙ୍କ ପରି କାଓରୀ ବି ବିବାହ କରି ସାଧାରଣ ଜୀବନ ଜିଇଁ ଆସୁଥିଲେ। କିନ୍ତୁ ପରେ ତାଙ୍କ ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ ସେ ଭାଙ୍ଗି ପଡ଼ିଥିଲେ। ପରିବାର ଚିନ୍ତା ବୋଝ ପରି ତାଙ୍କୁ ମାଡ଼ି ବସିଥିଲା। ହେଲେ ସେ ସେଥିରୁ ବାହାରି ନିଜକୁ ଦମ୍ଭ କଲେ। ଏକ IT କମ୍ପାନୀରେ ଚାକିରି ବି କଲେ। ତଥାପି ମନ ବଦଳିଲାନି। ଏହି ସମୟରେ ଜଣେ ସାଙ୍ଗଙ୍କ ପରାମର୍ଶ କ୍ରମେ ନୃତ୍ୟ କଳାକୁ ସାଥୀ କଲେ। ଇତିମଧ୍ୟରେ ଗୁରୁଶ୍ରୀ ପଣ୍ଡାଙ୍କ ସହ ତାଙ୍କର ପରିଚିତ ହେଲା। ତାପରଠୁ ଓଡ଼ିଶୀକୁ ନେଇ କାଓରୀଙ୍କ ଯାତ୍ରା ଆରମ୍ଭ ହେଲା। ଓଡ଼ିଶୀର ବେଶ ପରିପାଟି, ମୁଦ୍ରା, ଅଙ୍ଗଭଙ୍ଗୀ ପ୍ରତି ଭଲ ପାଇବା ଏତେ ବଢ଼ିଯାଏ ଯେ ସେ ଅନଲାଇନରେ ନୃତ୍ୟ ଶିକ୍ଷା ଆରମ୍ଭ କରିଦେଲେ। 3 ବର୍ଷ ପୂର୍ବେ ଜାପାନର ଏକ କାର୍ଯ୍ୟକ୍ରମରେ କାଓରୀ ପ୍ରଥମ ଥର ପାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ, ଯେଉଁଠି ସମସ୍ତେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହାପରଠୁ ସେ ଆଉ ପଛକୁ ଫେରି ନାହାନ୍ତି। ସେ କହନ୍ତି, ଓଡ଼ିଶୀ ତାଙ୍କୁ ମାନସିକ ଶାନ୍ତି ସହ ଦୁଶ୍ଚିନ୍ତାରୁ ମୁକ୍ତି ଦେଇଛି। ସେଥିପାଇଁ ସେ କେବେ ବି ଓଡ଼ିଶୀକୁ ଛାଡ଼ିବେ ନାହିଁ। ଯେଉଁ ସମୟରେ ତାଙ୍କ ପାଖରେ କେହି ନଥିଲେ, ଏହି ନୃତ୍ୟ ହିଁ ତାଙ୍କୁ ସାହାରା ହେବା ସହ ସାହସ ଦେଇଥିଲା। ଏବେ ଗୁରୁଙ୍କ ମାର୍ଗଦର୍ଶନରେ ସଖୀନାଟ ସହ ଓଡ଼ିଶୀର ସମସ୍ତ ବିଭବକୁ ଆୟତ୍ତ କରିବାର ପ୍ରୟାସ କରୁଛନ୍ତି। ତାଙ୍କୁ ନେଇ ଆଗେଇ ଚାଲିବେ। ଭବିଷ୍ୟତରେ ଭୁବନେଶ୍ୱର ଦର୍ଶକଙ୍କ ଆଗରେ ନୃତ୍ୟ ପରସି ସମସ୍ତଙ୍କ ମନ ଜିଣିବା ତାଙ୍କର ଲକ୍ଷ୍ୟ। Bureau report, Pramay News 7 Digital.